ସପ୍ତମ ସହିଦ ସଞ୍ଜୟ ମାଝୀ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ଅମ୍ବାଦଳା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। କରୋନା କଟକଣା ପାଇଁ ବିଗତ 2 ବର୍ଷ ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ଆରମ୍ଭ ହେଉଥିବାରୁ ଆମ୍ବଦଳା କ୍ରିକେଟ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଆଇଆଇସି ଶ୍ରୀ ବସନ୍ତ କୁମାର କମଳକାନ୍ତ କହର ଆନୁଷ୍ଠାନିକ ଭାବରେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଖାଦି ବୋର୍ଡ ଅଧ୍ୟକ୍ଷ ପୃଥ୍ୱୀରାଜ ସାହୁ, ଜ୍ୟୋତିପ୍ରସାଦ ସାହୁ, ମୁନିଗୁଡ଼ା ବିଜେଡ଼ିର ଟାଣୁଆ ନେତା ତଥା ବିଶିଷ୍ଟ ସମାଜସେବୀ ଧୀରୁଭାଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ସ୍ଥାନୀୟ ସରପଞ୍ଚ ଗୁରୁବାରୀ ଭୋଇ, ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦେବ ଓ ସହିଦ ସଞ୍ଜୟ ମାଝୀଙ୍କ ମା ଓ ସମସ୍ତ ପରିବାର ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ଭବାନୀପାଟଣା ଓ ଟିଟଲାଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅମ୍ବାଦଳରୁ ସୁଦୀପ ମିଶ୍ରଙ୍କ ରିପୋର୍ଟ, G99 news.
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।